ହରିଲାଲ। କିନ୍ତୁ ପ୍ରଶ୍ନ ଥିଲା, ପ୍ରହ୍ଲାଦ ଡାକରେ ଭଗବାନ କାହିଁକି ଆସିଲେ? ସେ ତ ତପସ୍ୟା କରିନି, ସେ ତ କେଉଁ ଜଙ୍ଗଲକୁ ଯାଇ ଭଜନ କୀର୍ତ୍ତନ କରିନି, ଆସିଲେ କାହିଁକି? କ'ଣ 30 ବର୍ଷ ଧରି? ଯେଉଁଠି ଆଜ୍ଞା ବକ୍ତା ଉତ୍ତର ଦେଇପାରେନି, ସେ କହେ ସବୁ ଭଗବାନଙ୍କ ଲୀଳା। ଆଜ୍ଞା, ଏ ସାନ ଭାଇ ମୋର ଗଣିତ ମାଷ୍ଟର ଆଜ୍ଞା, ସାଇନ୍ସ ବାଲା। ତାଙ୍କର ଗୋଟେ ଫର୍ମୁଲା ଅଛି, ଯେଉଁଠି ଗଣିତ ନ ଛିଡ଼ିବ, ମନେକର ଏକ୍ସ ଫର୍ମୁଲା ସେ ପକେଇବେ। ଯେଉଁଠି ଆଜ୍ଞା ବକ୍ତା ଉତ୍ତର ଦେଇପାରେନି, କହିବ ସବୁ ଭଗବାନଙ୍କର ଲୀଳା, ଆଉ କ'ଣ ଅଛି, ତମେ ଖୁସି ଆମେ ଖୁସି, ଚାଲିଲେ ଆଉ କ'ଣ ଅଛି କଥା। ତା ପ୍ରହ୍ଲାଦ ଯେଉଁ ଦିନେ ତପସ୍ୟା କରିନି, ଦିନେ ଭଜନ କରିନି, ଦିନେ କିଛି କରିନି, କିନ୍ତୁ ଭଗବାନ କାହିଁକି ଆସିଲେ? ମୁଁ କହୁନି ଆଜ୍ଞା, ନାରଦ ପଚାରିଛନ୍ତି। କାଲି ଶୁଣିବେ ଆଜ୍ଞା, ସେ ଆଉ ସମୟ ନାହିଁ। କାଲି ଶୁଣିବେ, ଯାହାର ଲୋମକୂପରେ କୋଟି କୋଟି ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ କାୟା ନିର୍ମିତ ମାୟା, ରୋମ ରୋମ ପ୍ରତି ବେଦ କହେ, ତୁଳସୀ ଦାସ କହିଲେ। ଯଦି ଭଗବାନଙ୍କର ପ୍ରତି ଲୋମକୂପରେ ଲକ୍ଷ ଲକ୍ଷ କୋଟି କୋଟି ବ୍ରହ୍ମାଣ୍ଡ ଝୁଲୁଛି, ତାହେଲେ ଭଗବାନ ବାମନ ଦୁଆରରେ ସାର୍ କାଲି ଆସିବେ, କାହିଁକି ଭିକ ମାଗିଲେ? ତ କୋଟି କୋଟି ବ୍ରହ୍ମାଣ୍ଡପତି, ଆମେ ସେଥିପାଇଁ ସବୁ ସ୍କୁଲରେ ଗାଉଛେ ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ, ତାହେଲେ ସେ ଭିକ କାହିଁକି ମାଗିଲେ? କାଲି ଶୁଣିବେ ଆଜ୍ଞା। ଆଉ କାଲି ଶୁଣିବେ କୃଷ୍ଣ ଜନ୍ମରେ ଯଦି ପୃଥିବୀ ଗାଈ ହେଇକିରି ଗଲା ଦୁଃଖ ଜଣେଇବାକୁ, ପୃଥିବୀରେ ସବୁ ବାସିନ୍ଦାମାନେ ଗଲେ କୁଆଡ଼େ? କଥା ଚୁପୁଡ଼ା କଥା ଆଜ୍ଞା ଶୁଣନ୍ତୁ, ଆଉ ଗପ ଚଲୁନି କୁଆଡ଼େ। ମା ମାନେ ଭାଇ ମାନେ, ପ୍ରହ୍ଲାଦ ତପସ୍ୟା ଦିନେ କରି, କାରଣ ଜନମ ଜନମ ମୁନି ଯତନ କରାଇ ଲକ୍ଷ ଲକ୍ଷ ବର୍ଷ ସାଧୁସନ୍ତ ତପସ୍ୟା କରି ବି ଭଗବାନଙ୍କୁ ପାଉନାହାନ୍ତି। ଖାଲି ପଦେ କହିଦେଲା ଇଏ ଖୁମ୍ବରେ ଅଛି, ଭଗବାନ ବାହାରି ପଡ଼ିଲେ। ଭଗବାନ ଖୁମ୍ବରେ ଅଛନ୍ତି ନାହିଁ ଆଜ୍ଞା ମୁଁ ଜାଣିନାହିଁ, କିନ୍ତୁ ଭଗବାନ ପ୍ରହ୍ଲାଦର ବିଶ୍ୱାସରେ ଅଛନ୍ତି, ସେଥିପାଇଁ ଭଗବାନ ଚାଲି ଆସେ। ବିଶ୍ୱାସେ ମିଳଇ ହରି। ଆପଣ ବିଶ୍ୱାସ ଯୋଉଠି କରିବେ ହରି ସେଇଠୁ ପ୍ରକଟ। ଜନାବାଇ, ରାଜସ୍ଥାନର ମା ଜନାବାଇ ଘଷି ପାରୁଥିଲା ଆଜ୍ଞା ଗୋବର, ବିଠିଲ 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 କହୁଥିଲା, ହଁ କି ନା ଟିକେ କୁହନ୍ତୁ। ପାଖରେ ତାର ଜଣେ ଆଉ ଜଣେ ପଡ଼ୋଶୀ ଥିଲା ଆଜ୍ଞା, ସେ ବି ଘଷି ପାରେ। ରାତିରେ କ'ଣ କରେ ସେ ମାଉସୀଟି, ୟା ଘଷି ନେଇ ତା ଘଷିରେ ଭର୍ତ୍ତି କରିଦେଇଥାଏ। ରାଜାଙ୍କ ପାଖେ ଜନାବାଇ ଯାଇ ଫେରାଦ ହେଲା, ଆଜ୍ଞା ଇଏ ମାଉସୀ ମୋର ମା ମୋର ଘଷି ନେଇଯାଇଛି। ନା ପ୍ରମାଣ କ'ଣ? ନା ଆଜ୍ଞା ଭାଙ୍ଗି ଦିଅନ୍ତୁ, ମୋ ଘଷି ବିଠିଲା ବିଠିଲା କହିବ, ମୋ ଘଷି କୃଷ୍ଣ କୃଷ୍ଣ କହିବ, ମୋ ଘଷି ଭଗବାନଙ୍କ ନାମ କହିବ। ଏ ବିଶ୍ୱାସ ଥିଲା। ରାଜା ଏମିତି ଭାଙ୍ଗି ଦେଇଛନ୍ତି ଆଜ୍ଞା, ବିଠଲ ବିଠଲ ଶବ୍ଦ ଆସେ। ବିଚାର କରନ୍ତୁ ଆଜ୍ଞା, ଭଗବାନ ବିଶ୍ୱାସରେ ଅଛନ୍ତି, ଭଗବାନ ନିଶ୍ୱାସରେ ଅଛନ୍ତି। ଏ ବିଶ୍ୱାସ ନେଇ ଆଜି ଯାଆନ୍ତୁ। ଆଉ ଗୋଟିଏ କଥା କହିବି, କାରଣ ମୁରଲୀ ଭାଇ ବରହମ ଇଏ ବାଲୁଗାଁରୁ ଆଜ୍ଞା ଆଜି ଛୁଟିକି ଆସିଛନ୍ତି ଖାଲି ଶୁଣିବା ପାଇଁ। କାଞ୍ଚନ ଆଉ କହିଥିଲେ ଆଜ୍ଞା ସାର୍ଙ୍କୁ ଟିକେ କହିବେ, ମୁଁ ଆଉ ଥରେ ଟିକେ ଶୁଣିବି ସେ କଥା। ମୁଁ କାଞ୍ଚନ ମାଙ୍କ ମଞ୍ଚରେ କହିଥିଲି ଆଜ୍ଞା, ଠାକୁର ଯେତେବେଳେ ଏଠି ବସିଲେ, ସାର୍ ବିଚାର କରନ୍ତୁ ଜଗନ୍ନାଥ ତତ୍ତ୍ୱ। ଆଗରୁ ହତିଆ ନନା କର୍ମକର୍ତ୍ତା ମା ମାନେ କର୍ତ୍ତୀମାନେ ୟାକୁ ସଫାସୁତୁରା କରି ବସେଇଲେ ଠାକୁରଙ୍କୁ, ଟିକେ ଜୋରରେ କୁହନ୍ତୁ ନା, କହୁନାହାନ୍ତି। ଆଉ ଠାକୁର ବସି ସାରିଲା ପରେ ଆସି ଆପଣ ଛାଞ୍ଚୁଣି ହଲେଇବେ? ତାହେଲେ ଜଗନ୍ନାଥ ରଥରେ ବସିଲା ପରେ ରାଜା କାହିଁକି ଛେରା ପହଁରା କରନ୍ତି? ବିଚାର କରନ୍ତୁ ତତ୍ତ୍ୱ ଆଜ୍ଞା କୁଆଡ଼େ। ମୁଁ ସେଇଥିପାଇଁ ଖୋଲଲ ଖୋଲା କଥା କହୁଛି ଆଜ୍ଞା, ଆଉ ଗପ ନାହିଁ। ଭାଗବତ କ'ଣ ଲେଖିଲେ? ଆରେ ତତ୍ତ୍ୱ ବିହୁନ ଶାସ୍ତ୍ର ଯେତେରେ ଉଦ୍ଧବ, ମୂର୍ଖକୁ ଭଣ୍ଡିବା ନିମନ୍ତେ ରେ ଉଦ୍ଧବ।
ବସିଲା ପରେ କ'ଣ ଆଜ୍ଞା ଓଡ଼ିଆ ହବ ନା ଓଳେଇ ସାରି ଠାକୁରକୁ ବସେଇ? ତା ଏଠି ଓଲଟା କେମିତି ଜଗନ୍ନାଥ ସଂସ୍କୃତି ହେଲା? ଆପଣମାନେ ରଥରେ ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକ, କାହିଁ ଦିନେ ତ ପଚାରି ନାହାନ୍ତି କାହିଁକି ମା ହେଲା? ଆପଣ ନୀଳାଦ୍ରି ମହୋଦୟ ହେଉଛି କ'ଣ ହେଲା? ତା କ'ଣ ହେଲା? ଠାକୁର ବସିଲା ପରେ କାହିଁ ଓଳିଆ ହେଉଛି? ନା ଓଳିଆ ଏଇଥିପାଇଁ ଆଜ୍ଞା ହେଉଛି, ଇନ୍ଦ୍ରଦ୍ୟୁମ୍ନ ରାଜା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନକୁ ପ୍ରତିଷ୍ଠା କରିଦେଲେ ମନ୍ଦିର ଭିତରେ। ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ, ତମେ ବର ମାଗ। ସେ ଯୋଡ଼ିଏ ବର ଆଜ୍ଞା ମାଗିଥିଲେ। ପ୍ରଥମ ବର ମାଗିଲେ କ'ଣ? କରଉ ହରି ମନ୍ଦିର ମାର୍ଜନା ଇସୁ। ସ୍କନ୍ଦପୁରାଣ। କରଉ ହରି ମନ୍ଦିର ମାର୍ଜନା ଇସୁ। ପ୍ରଭୁ ମୋତେ ଏଇ ବର ଦିଅ, ମୁଁ ହରି ମନ୍ଦିରକୁ ଛାଞ୍ଚୁଣି ବା ଖଡ଼ିକା ଧରି ଟିକେ ଓଳେଇବି। ହରି ମନ୍ଦିର ମାର୍ଜନା ଇସୁ। କ'ଣ ଟିକେ ଜୋରେ କୁହନ୍ତୁ ନା, ହରି ମନ୍ଦିର ମାର୍ଜନା ଇସୁ। ସେଇଥିପାଇଁ ସେ କହିଥିଲେ ମୁଁ ହରି ମନ୍ଦିରକୁ ଟିକେ ମାର୍ଜନା କରିବି ସୁନା ଖଡ଼ିକାରେ। ସୁନା ଖଡ଼ିକା ମାନେ ଖଡ଼ିକାଟା ସୁନାରେ ଆଜ୍ଞା ନୁହେଁ, ତା ବେଣ୍ଟଟା ସୁନା। ଖଡ଼ିକାଟା ହେଉଛି ଏଇ ନଡ଼ିଆ କାଠିରେ, ବେଣ୍ଟଟା ସୁନା। ମୁଁ ସୁନା ଖଡ଼ିକାରେ ଟିକେ ଓଳେଇବି ହରି ମନ୍ଦିର। ତେଣୁ ରଥଯାତ୍ରା ପୂର୍ବରୁ ଆଜ୍ଞା ଓଳିଆ ହୁଏନି ରଥ। ଠାକୁର ବସିଲା ପରେ ସେଇଟା କ'ଣ ହୁଏ? ମନ୍ଦିର। ଠାକୁର ବସିଲେ, ଠାକୁର ନ ବସିଲା ପର୍ଯ୍ୟନ୍ତ ଆଜ୍ଞା ମନ୍ଦିର ହେବେ? ଟିକେ ଜୋରେ କୁହନ୍ତୁ ନା, କହୁନାହାନ୍ତି। ଏବେ ଠାକୁର ଅଛନ୍ତି, ଆପଣ ମୁଣ୍ଡିଆ ମାରୁଛନ୍ତି। 7 ଦିନ ପରେ ଠାକୁର ତାଙ୍କ ମନ୍ଦିରକୁ ପଳେଇବେ ଆଜ୍ଞା, ଏଠି ଆସି ମୁଣ୍ଡିଆ ମାରିବେ? ଠାକୁର ଅଛନ୍ତି ବୋଲି ଏ ଜାଗା ହେଉଛି। ତେଣୁ ଜଗା ବସିଗଲା ପରେ ରଥ କ'ଣ ହେଇଗଲା? ମନ୍ଦିର। ତାପରେ ପ୍ରଭୁ ମାର୍ଜନା କଲେ, ଓଳେଇଲେ, କାରଣ ସେ ବର ମାଗିଥିଲେ। ବୋଲ ବୃନ୍ଦାବନ ବିହାରୀ ଲାଲ। ଆଉ ଦ୍ୱିତୀୟ ବର କ'ଣ ମାଗିଲେ? କ'ଣ ମାଗିଲେ? ଦ୍ୱିତୀୟ ବର ମାଗିଲେ, ପ୍ରଭୁ ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ପ୍ରଭୁ ମାଗୁଅଛି ମୁହିଁ, ମୋହରି ବଂଶରେ କେହି ନ ରହୁ ଗୋସାଇଁ, ଆହା ନ ରହୁ
ଗୋସାଇଁ।
ପୁଅ ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆହା ଦେଉଳ
ଆମ୍ଭର,
ଆମ୍ଭର ବୋଇଲେ ଧର୍ମନାଶ ଯେ ମୋହର,
ଧର୍ମନାଶ ଯେ ମୋହର।
ବୋଲ ଜଗତର ନାଥ ଜଗନ୍ନାଥ କି। ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ ଦ୍ୱିତୀୟ ବର, ମୋ ବଂଶ ନିର୍ବଂଶ ହେଇଯାଉ। ନା କାହିଁକି? ନା କାଳେ ପୁଅ ନାତି କହିବେ ମୋ ଜେଜେ ବାପା କରିଛି, ସବୁ ଧର୍ମ ମୋର ପଳେଇବ। ସେଠି ଜଗା କ'ଣ କହିଥିଲେ? ଭକ୍ତକୁ କେତେ ଭଲ ପାଆନ୍ତି। ଜଗନ୍ନାଥ କହିଥିଲେ, ଇନ୍ଦ୍ରଦ୍ୟୁମ୍ନ ତୋ ବଂଶକୁ ମୁଁ ଆଜି ବୁଡ଼େଇ ଦେଲି, ଆଜିଠୁ ମୁଁ ତୋର ପୁଅ ହେଇଗଲି। ବୋଲ ଜଗତର ନାଥ ଜଗନ୍ନାଥ। କ'ଣ ହେଇଗଲି? ପୁଅ ହେଇଗଲି। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ 3 ଦିନ ଆଜ୍ଞା ଦିଅନ୍ତି ଶ୍ରାଦ୍ଧ। କିନ୍ତୁ କିଏ ସେ ପ୍ରଚାର କରିଛି ଆଜ୍ଞା ଜାଣିନାହିଁ। ଲୋକଙ୍କ ଗୋଟେ ଭୁଲ ଧାରଣା ଅଛି, ଆମେ ନେଇ ଗୟାରେ ପିଣ୍ଡ ଦେଇଦେଲେ ଆଉ ଶ୍ରାଦ୍ଧ ଦିଆଯିବନି। ଭୁଲ କଥା ଆଜ୍ଞା। ଏ କଥା ମୁଁ ଆଲୋଚନା କରିବି, ମିତା ମାଙ୍କ ମଞ୍ଚ ହେବ ମହାଳୟା ଦିନ, ଶୁଣିବେ ଶ୍ରାଦ୍ଧ କ'ଣ, ପିଣ୍ଡ କ'ଣ। ଗୟା ଶ୍ରାଦ୍ଧ ଦେଲା ପରେ ବି ପିଣ୍ଡ ଦିଆଯିବ ଆଜ୍ଞା। ଯଦି ପିଣ୍ଡ ନ ଦିଆଯିବ ପ୍ରେତ ଲୋକରେ ଆଜ୍ଞା ସେ ଆତ୍ମା ସନ୍ତୁଷ୍ଟ ହେବନି। ଯଦି ଶ୍ରାଦ୍ଧ ବନ୍ଦ ହେଇଥାନ୍ତା କ'ଣ ଜଗା ନେଇକି ତାଙ୍କ ହାଡ଼କୁ ପକେଇ ନଥାନ୍ତେ ଇନ୍ଦ୍ରଦ୍ୟୁମ୍ନଙ୍କର? ଟିକେ ଜୋରେ କହୁନାହାନ୍ତି। ତାହେଲେ ସେ କାହିଁ ଶ୍ରାଦ୍ଧ ଦେଉଛନ୍ତି? କେବେ? ମାର୍ଗଶିର ମାସ ଦେବ ଦୀପାବଳି, ଆମର ହେଲା ଦୀପାବଳି, ତାଙ୍କର ହେଉଛି ଦେବ ଦୀପାବଳି ଦିନ ଦେବେ। ତାପରେ ପୂର୍ବ ଦିନ ଦେବେ, ପରଦିନ ଦେବେ, ଅର୍ଥ ଚତୁର୍ଦ୍ଦଶୀ ଦେବେ, ଅମାବାସ୍ୟାରେ ଦେବେ, ପ୍ରତିପରେ ଦେବେ। 10 ଜଣଙ୍କୁ ଆଜ୍ଞା। କେତେ ଜଣଙ୍କୁ? ପ୍ରଥମ ଦିନ ଦେବେ ଆଜ୍ଞା, ଚତୁର୍ଦ୍ଦଶୀ ଦିନ ଦେବେ। କାଲି ହବ ଧର ଦେବ ଦୀପାବଳି, ଆଜି ଦେବେ।
କାହାକୁ? ସତ୍ୟଯୁଗର ବାପା ମା କିଏ ସେ? କଶ୍ୟପ ମୁନି। କିଛି ବୁଝ ନାହିଁ? ଅଦିତି। କେତେ ହେଲେ? ଅମାବାସ୍ୟା ଦିନ ଦେବେ କାହାକୁ? ଦଶରଥ କୌଶଲ୍ୟା। କେତେ ହେଲେ? କେତେ ହେଲେ? ଚାରି। ବୁଝିହେଲା? ଶେଷ ଦିନ ଦେବେ ଇଏ ବସୁଦେବ ଦେବକୀ, ନନ୍ଦ ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ମା। ଇଏ 6 ଜଣ। 6 4 କେତେ ହେଲେ? ତ ଶ୍ରାଦ୍ଧ ଦିଅନ୍ତୁ ଆଜ୍ଞା, ପିଣ୍ଡ ପଡ଼ିଲେ ବି ଶ୍ରାଦ୍ଧ ଦିଆଯିବ। ମାନେ ହାଡ଼ ଗଲା ଅସ୍ଥି ବିସର୍ଜନ ହେଲା ଆଜ୍ଞା, ପିଣ୍ଡ କେବେ ବନ୍ଦ କରିବେନି। ବୁଝା ପଡ଼ୁଛି ନା ନାହିଁ? ବୁଝା ପଡ଼ୁଛି ନା ନାହିଁ? ସେ ପିଣ୍ଡ ଯାଏ କୁଆଡ଼େ, କୁଆଡ଼େ କ'ଣ ହୁଏ, ଯଦି କାଲି ସମୟ ହେବ କହିବି, ନଚେତ୍ ପୁଣି ଶୁଣିବେ କୈବଲ୍ୟ ବିହାର ମଞ୍ଚରେ। ବୋଲ ବୃନ୍ଦାବନ ବିହାରୀ ଲାଲ। ଆସନ୍ତୁ, ଯେତିକି ଆଜ୍ଞା ଜଡ଼ ଭରତ କଥା କୁହାଗଲା।